ହାଇ ଫ୍ୟାମିଲି, ନମସ୍କାର। Welcome back to Chinu with family vlog. ଆଜି ହେଉଛି ବୁଧବାର। ବୁଧବାର ମାନେ ଆପଣମାନେ ଜାଣିଥିବେ, ପ୍ରାୟତଃ ମୋ ହଜବେଣ୍ଡଙ୍କର ବୁଧବାରରେ ଅଫ୍ ଡେ ହୁଏ। ଆଉ ଦେଖନ୍ତୁ, ସେ ଏଠି ଅଣ୍ଡା ଭାଜୁଛନ୍ତି, ଅଣ୍ଡା ତରକାରୀ ବୁଧବାରର ମେନୁରେ ଆଜି। ମାଛ, ଚିକେନ୍ ଏସବୁ ତ ଏଇ ପାଖାପାଖି ହେଇଥିଲା, ଯେତେବେଳେ ଥିଲେ ବୋଉ ଆଉ ମୋ ଭାଇ ତ ହେଇଥିଲା। ମାଛ ବି ନନଭେଜ୍ ବଗେରା ମୋତେ ଏତେ ମାନେ ହେଟ୍ ଲାଗୁଛି, ମାନେ ଇଚ୍ଛା ହେଉନି। ତ ମୁଁ କହିଲି କିଛି ମାଛ ଫାଛ ଆସିବନି, ମୋତେ ବାନ୍ତି ହେଇଯାଉଛି ଦେଖିଲେ, ସ୍ମେଲ୍ ଆସିଲେ, ଘରେ ରୋଷେଇ ହେଲେ। ଏଇ ଅଣ୍ଡାର ଭଜା ବି ହେଲା, ତା ଦେହରେ ବି ମୋର ଦେହ ମାନେ ଖରାପ ଲାଗିଲା, ମୋତେ ବାନ୍ତି ବାନ୍ତି ଆସିଗଲା, ଜମା ବି ଭଲ ଲାଗିଲାନି। ଏଠି ପୁରା ତେଲ ତାଙ୍କ ଉପରେ ଛିଟକି ପୁରା ମାନେ ହାତରେ ଗୋଟେ ବଡ଼ ଫୋଟକା ଏବେକୁ ହେଇଯାଇଛି ସକାଳକୁ, କାଲିଠାରୁ ଆଜି ସକାଳକୁ ହେଇଯାଇଛି ଗୋଟେ ବଡ଼ ଫୋଟକାଟେ, ପୁରା ଛିଟକି ପଡ଼ିଲା ଅଣ୍ଡା। ମୁଁ ତାଙ୍କୁ କହୁଛି ଯେ ଅଣ୍ଡାଟାକୁ କଣା କଣା କରିକିରି ଭାଜିବ, ସେ ଅଣ୍ଡା ଛିଟକିଲା, ଛିଟକିକି ତାଙ୍କ ହାତରେ ଗୋଟେ ବଡ଼ ଫୋଟକା ଏମିତି ସବୁ ହେଇଯାଇଛି। ଆଜି ତାଙ୍କର ରୋଷେଇ ପାଳି, ମୋ ପାଇଁ ଏଠି ସାଧାରେ ହେବ। ଶାଗ ମୁଗ ପକେଇକିରି ମୁଁ ଗୋଟେ ଆଇଟମ୍ କରିବି, ମୁଁ ଖାଇବି। ମୋତେ ଗ୍ରୀନିସ୍ ପରିବାପତ୍ର ଆଇଟମ୍ ବେଶୀ ଭଲ ଲାଗୁଛି। ତାଙ୍କୁ କହିଛି ଅଣ୍ଡା ତରକାରୀ କରିବା ପାଇଁ, ଆଉ ସେ କିନ୍ତୁ କରିପାରିବେନି, ଖାଲି ମସଲା ମସଲି ବାଟିଦେବେ, ତରକାରୀଟା ମୁଁ କରିବି। ସେ ଅଣ୍ଡା ହାରା ଭଜା ଭଜି କରିଦେଲେ ଆଉ ତରକାରୀଟା ମୁଁ ଏବେ କରିବି। ଆଉ ଏଠି ଦେଖନ୍ତୁ, ଆମ ମହାରାଣୀ ବର୍ଷା ମ୍ୟାଡ଼ାମ୍ ଆଜି 2ଟା ବାଜିଗଲାଣି, ଗାଧେଇ ନାହାନ୍ତି। ଆଜି ବର୍ଷା ମ୍ୟାଡ଼ାମଙ୍କର ହରକତ କହିବି, ଆଜି ବହୁତ ସେ ଟେନସନ୍ ଅଛନ୍ତି, ପ୍ରବଳ ମାତ୍ରାରେ ଟେନସନ୍ ଅଛନ୍ତି। କ'ଣ ପାଇଁ ଆଗକୁ ଆଗକୁ ଆପଣମାନଙ୍କୁ କହିବି। ଆଉ ଆପଣମାନେ ବି କେତେ ଜଣ ପଚାରିଥିଲେ ଯେ ବର୍ଷା +3 ପଢ଼ୁଛି କି ନାହିଁ, ପଢ଼ିଲା କି ନାହିଁ, କି ପଢ଼ିବ କି ନାହିଁ ଏମିତି। ଆଉ ଏ ମ୍ୟାଡ଼ାମ୍ ଆଜି ସାମ୍ପୁ କରିକିରି ବସିଛି, ଟିଭି ଦେଖୁଛି, ଆର ମୋ ଟପ୍ସ ପିନ୍ଧିଛି। ସେପଟେ ଦେଖିଥିବେ, ବର୍ଷା ବି ଗୋଟେ ମୋ ଟପ୍ସ ପିନ୍ଧିବାକୁ ନେଇଛି, ଇଏ ବି ମୋ ଟପ୍ସ ପିନ୍ଧିଛି, ଦେଖିଲେ ତ। ୟାର ଆଉ ଗୋଟେ ଏକ୍ଜାମ୍ ଅଛି, ମ୍ୟାଥଟା। ଏଠି ଟିକେ ମସ୍ତି କରିଦେଲି ତା ସହିତ। ତ ଏଠି ଆସିଗଲି ମୋର ତରକାରୀ କରିବା ପାଇଁକା। ଇଏ ତାଙ୍କର ଭାଜିଦେଲେ, ଇଏ ତାଙ୍କର ବାହାରି ପଳେଇଗଲେ, ଆଉ ଯେତିକି ଯାହା କରିବା କଥା ହେଲ୍ପ ସେତିକି କରିଦେଇକିରି ଗଲେ। ତାପରେ ମୁଁ ଆସିଗଲି ମସଲା କଷିକି ଆସିକିରି ସିଧା ଟମାଟୋ ମଧ୍ୟ ମସଲାରେ ପେଷ୍ଟ କରିଦେଇଥିଲି ଆଜି। ମୁଁ କହିଲି କଲର୍ଟା ବଢ଼ିଆ ଲାଗିବ, ଟମାଟୋ ପ୍ୟୁରି କରିଦେଲେ ତରକାରୀର କଲର୍ ବଢ଼ିଆ ଆସେ। ତ ମୁଁ ଟମାଟୋ ମସଲା ସହିତ ପୁରା ପ୍ୟୁରି କରିଦେଇଛି। ମଝିରେ ପାଣି କଡ଼େଇରେ ବସେଇଦେଲି, ସେଥିରେ ମୁଁ ମୁଗ ଶାଗ ବନେଇବି। ମସଲା ଟିକେ କଭର୍ କରିଦେଉଛି। ଅଣ୍ଡା ତରକାରୀ ପାଇଁ ଆଳୁ ସିଝେଇକିରି କଲି, ଆଳୁଟା ସିଝେଇ ଦେଲେ ତରକାରୀଟା ଫଟାଫଟ ହେଇଯିବ, ସେଥିପାଇଁକା ମୁଁ ଆଳୁ ସିଝେଇକିରି ଆଜି କରିଛି। ଆଉ ଏଠି ମୁଗ ଡାଲି ବତୁରେଇଥିଲି, ସେ ଶାଗ ମୁଗ କରିବି ବୋଲିକା। ଶାଗ ମୁଗ ତ ସଜନା ଶାଗରେ ହେଲେ ବେଶୀ ଭଲ ଲାଗେ, ବଟ୍ ସଜନା ଶାଗ ମୋତେ ଏଠି ମିଳୁନି, ଆଉ ଇଚ୍ଛା ହେଲେ ମିଳୁନି। ସେମିତି କେତେବେଳେ କ'ଣ ମିଳୁଛି, ନହେଲେ ସେମିତି ମିଳିବନି ମନ ମୁତାବକ। ତ ଏଠି ଗାଁର ଦେଶୀ ମୁଗ ଯେଉଁଟାକି ବେଶୀ ଭଲ ଲାଗେ ମୋତେ, ଆଉ ବଢ଼ିଆ ବାସ୍ନା ହୁଏ। ଏଠି ଡାଲି ପକାଇଦେଲି, ଲୁଣ ହଳଦୀ ମଧ୍ୟ ଦେଇଦେଇଛି। ଆଉ କେମିତି କ'ଣ କରିବି ଶାଗ ମୁଗଟା ଦେଖେଇବି ଆପଣମାନଙ୍କୁ। ଆଉ ମୋତେ ପରିବାପତ୍ର ରୋଷେଇ ସେମିତି ଭଲ ଲାଗୁଛି, ସେଇଟା ଯାହା ଖାଉଛି, ବଟ୍ ମୋତେ ଆଇଁଷ ଜମା ଏତେ ଇଚ୍ଛା ହେଉନି, କି ଯଦି ବି ଖାଉଛି ତାପରେ କିଛି ସମୟ ପରେ ବାନ୍ତି ହେଇଯାଉଛି, ଏମିତି ହିଁ ସବୁ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଏଠି ମସଲାଟା ଟମାଟୋ ପ୍ୟୁରି ଦେଇଛି ବୋଲି ବଢ଼ିଆ କଲର୍ ମଧ୍ୟ ଆସୁଛି। ଚିଲି ପାଉଡ଼ର ଦେଇଛି, ବଟ୍ ଟମାଟୋ ପ୍ୟୁରି କଲେ ଟେଷ୍ଟ ବଢ଼ିଆ ଆସେ, ଗ୍ରେଭିଟା ବଢ଼ିଆ ବନେ ଆଉ କଲର୍ ମଧ୍ୟ ବଢ଼ିଆ ଆସେ। ସେଥିପାଇଁକା ମୁଁ ଏଠି ଟମାଟୋ ପ୍ୟୁରି ଦେଇକିରି ଆଜି କରିବାକୁ ପ୍ଲାନ୍ କରିଥିଲି, ତ ଏଠି କରିଦେଲି। ତାପରେ କୁହୁ ବି ଅଣ୍ଡା ପନିର ଏଇସବୁ ବେଶୀ ଭଲ ପାଏ, ମାଛ ଚିକେନ୍ ଏତେ ଭଲ ପାଏନି, ସେଥିପାଇଁକା। ଦେଖନ୍ତୁ, ଏଠି ସାର୍ ତାଙ୍କର ଭାଜି ଭୁଜି ଆସିକି ଶୋଇପଡ଼ିଲେ, ବର୍ଷା ତାର ଗାଧେଇକି ଆସିଗଲା। ଆଉ ଏମିତି ସବୁ କିଛି। ଓଇ, ଭାତଟା ଗାଳିଦେଲ? ହଁ, ଆଜି ଆଣିଥିଲ?
ନାଇଁ, ଦେଇ ଆଣିଥିଲା, ମୁଁ ବାଛି ଥୋଇଛି।
ଧନିଆ ପତ୍ର ଟିକେ ପକେଇଦେବା, ଯେଉଁ ସ୍ୱାଦ। ଦୁଇଟା ପାଇଁ, ଶାଗ ପାଇଁ, ଅଣ୍ଡା ପାଇଁ। ଭଲ ଚକଡ଼ି ଚକଡ଼ି, ମାଟି ଫାଟି ଲାଗିଥିବ।
ଜୁସ୍ ପରିକା ଟିକେ ଆଣିଛ ଆଉ।
ରେଟ୍ କେତେ ଜାଣିନ ବୋଧେ?
କେତେ ରେଟ୍?
ଗୋଟେ ବିଡ଼ାକୁ 20 ଟଙ୍କା।
ଆଣିଥିଲ କାହିଁ ତାହେଲେ? ଯଦି ଆଣିବ ପକେଇବନି କାହିଁ ତାହେଲେ?
ଅଳ୍ପ ଅଳ୍ପ ପଡ଼ିବ।
ହଉ। ହଉ। ଥାଉ।
3 4 ଦିନ ଯିବ ନା।
ଥାଉ। ହଉ, ଠିକ୍ ଅଛି।
ସେଥିପାଇଁ ସାଙ୍ଗରେ ହେଲା।
ହୁଁ। ଧନିଆ ପତ୍ର ପଡ଼ିଗଲା। ତ ଏଇଠି ଦେଖନ୍ତୁ, ଆଜି ସିନା ରୋଷେଇବାସ ଚାଲିଛି, ଆଜି କିନ୍ତୁ ସମସ୍ତଙ୍କ ମନ ପୁରା ଟେନସନ୍ ଟେନସନ୍ ଅଛି। କାହିଁକିନା 8 ଦିନ ହେଲାଣି ଆମେ ସେମିତି ମୁଣ୍ଡ ଭିତରେ ଚାଲିଥିଲା ଗୋଟେ କଥା ଯେ ବର୍ଷାର ଇଣ୍ଟିମେସନ୍ ଆସିବାର, କେଉଁ କଲେଜରୁ ଆଡ଼ମିସନ୍ ହେବ ବୋଲି ଇଣ୍ଟିମେସନ୍ ଆସିବାର। ତ ସେଇଟାକୁ ଅପେକ୍ଷା କରିଥିଲୁ। ସେ ପୁରା ଟେନସନ୍ରେ ଆମେ ଅଛୁ ଯେ ଇଣ୍ଟିମେସନ୍ ଆସୁନି ଆସୁନି ବୋଲିକା। ତ ଦାଦାଙ୍କର ତାର ଅନଲାଇନ୍ରେ ଚେକ୍ କରୁଥିଲେ। ଆଜି ଥିଲା ସ୍ପଟ୍, ସରି, ମୋତେ ଟିକେ ଥଣ୍ଡା ହେଇଯାଇଛି। ତ ଆଜି ଥିଲା ତା'ର ସ୍ପଟ୍ ସିଲେକ୍ସନ୍, ମାନେ କାଲି ଥିଲା ସ୍ପଟ୍ ସିଲେକ୍ସନ୍ର ଡିକ୍ଲେୟାର ହେବାର। ସେଇଟାକୁ ପୁରା ରୋଷେଇବାସ ଚାଲିଥାଏ, ବଟ୍ ସକାଳୁ ଠାରୁ ସେଇଥିରେ ଆମ ସମସ୍ତଙ୍କ ନଜର ଥାଏ ଯେ ଆଜି କୌଣସି ବି କଲେଜରୁ, ଭୁବନେଶ୍ୱରର କୌଣସି କଲେଜରୁ ଆସିଯାଉ କିଛି ଇଣ୍ଟିମେସନ୍ କି ସିଲେକ୍ସନ୍ର ନାଁଟା ବାହାରିଗଲେ ଆମ ଟେନସନ୍ ଯିବ, ତା'ର ଆଡ଼ମିସନ୍ଟା +3 ପାଇଁକା ହେବ ବୋଲିକା। ଆଉ ବଟ୍ ଆସିଲା, ମାନେ ଅପେକ୍ଷା କରି କରି 2ଟା ବାଜିଗଲାଣି, ବାହାରିଲାନି। ତାପରେ କହିଲେ ଯେ ସର୍ଭର କାଳେ ଡାଉନ୍ ଥିବ, ସେଥିପାଇଁ କି କ'ଣ। ତ ଏମିତି ମୁଣ୍ଡ ଭିତରେ ଚାଲିଛି ଟେନସନ୍। ସିଏ ବି ଆଜି ବହୁତ ଟେନସନ୍। ଆମେମାନେ ସମସ୍ତେ 8 ଦିନ ହେଲାଣି ପୁରା ଜଗିକି ରହିଛୁ ସିଲେକ୍ସନ୍ ବାହାରୁ ବାହାରୁ ବୋଲି, ବଟ୍ ତା'ର ସିଲେକ୍ସନ୍ ଏଯାକେ ବାହାରୁନି। ତ ଏପଟରେ ମୁଁ ରୋଷେଇ ବି ଚଲେଇଛି। ଶାଗ ମୁଗରେ ପରିବା ପକାଇଥିଲି, ଆଳୁ, ସାରୁ, କଖାରୁ, ବାଇଗଣ ନେଇଥିଲି। ସେଥିରେ ମୁଁ ଏବେ କୋଶଳା ଶାଗକୁ ଦେଇଦେଉଛି। ସଜନା ଶାଗ ତ ନାହିଁ, କୋଶଳା ଶାଗକୁ ପକାଇକିରି କରୁଛି। ଆଉ ତ ସେପଟେ ତାଙ୍କର ଦାଦା ଝିଆରୀ ମୋବାଇଲରେ ଅନଲାଇନରେ ଚେକ୍ କରୁଛନ୍ତି। ଅପେକ୍ଷା କରିକିରି ବର୍ଷା ତାର ବସିଛି ସକାଳୁ। ସେଇ ଚକରେ ଗାଧୁଆ ପାଧୁଆ, ଖାଇବା ପିଇବା ସବୁ ଲେଟ୍ ଲାଟ୍ ଯେ ସିଲେକ୍ସନ୍ ବାହାରି ଯାଉ ବାହାରି ଯାଉ। ମୁଁ ବି ଅପେକ୍ଷା କରିଥିଲି କେବେଠାରୁ, ଆରେ ନାଁଟା କେଉଁ କଲେଜରେ ଗୋଟେ ଆଡ଼ମିସନ୍ ହେଇଗଲେ ଗୋଟେ ଟେନସନ୍ ଯିବ ଗୋଟେ ପିଲା ପାଇଁ। ବହୁତ ଟେନସନ୍ରେ ଆମେ ରହିଥିଲୁ। ଆଜି ତାର ଥିଲା ସ୍ପଟ୍ ସିଲେକ୍ସନ୍, ଆଜି ଅନେଇକି ବସିଲୁ। ତ ଏଇଠି ଶାଗ ପକାଇଲା ପରେ ପରେ ମୁଁ କିଛି କଞ୍ଚା ଲଙ୍କା ମଧ୍ୟ ଦେଲି। ଟିକେ ରାଗ ରାଗ ଏଇ ପାଟିରେ, ଏଇ ସମୟ ତ ପାଟି କିଛି ରୁଚୁନି, ଟିକେ ରାଗ ରାଗ ଖାଇଲେ ଖାଇ ହେଉଛି, ନହେଲେ ଭଲ ଲାଗୁନି କିଛି। ତ ଟିକେ ରାଗ ରାଗ କରିବା ପାଇଁ ମୁଁ ଆଣିକି କଞ୍ଚା ଲଙ୍କା ଏଇଠି ଏବେ ପକାଇଲି। ଫାଷ୍ଟରୁ ପକାଇଲିନି, କାଳେ କଞ୍ଚା ଲଙ୍କା ବେଶୀ ସିଝିଗଲେ ରାଗ ବେଶୀ ହେଇଯିବ। ତ ଏବେ ଆଣିକିରି ମୁଁ ପକାଇଲି। କଞ୍ଚା ଲଙ୍କା କିଛି ଦେଇ ଦେଇକି ତାକୁ ଆଉ ଟିକେ ଭଲସେ ଗୋଳେଇ ଗୋଳେଇ ଦେବା। ଆଉ ଟିକେ ଏଇଟା ଶୁଖା ଶୁଖା ହେବ ଆଉ ବହୁତ ଟେଷ୍ଟି। ପ୍ରେଗନେନ୍ସି ଲେଡ଼ି ମାନେ ଏମିତି ଆଇଟମ୍ ଖାଇବା ଦେହ ପାଇଁ ବହୁତ ବଢ଼ିଆ, ମାନେ ପ୍ରୋଟିନ୍ ସବୁ କିଛି ମିଳିବ। ଶାଗ ମୁଗ ଏମିତି ଆଇଟମ୍ ହିଁ। ଏବେ ମୁଁ ତଡ଼କା ଦେଇଦେଉଛି। ଏଠି ଗୋଟେ ତଡ଼କା ପ୍ୟାନ୍ ନେଇଗଲି, ସୋରିଷ ତେଲ ନେଲି, ସେଥିରେ ମୁଁ ଦେଲି ପଞ୍ଚ ଫୁଟଣ, ଆଉ ସେଥିରେ ମୁଁ ଦେଲି ଗୋଟା ଶୁଖିଲା ଲଙ୍କା, ଆଉ ଏଠି ଦେଇଦେଉଛି କିଛି ରସୁଣ ଛେଚା, ଦର ଛେଚା ରସୁଣ ଦେଉଛି। ତ ଏମିତି କରିକିରି ତା'ର ଶାଗ ମୁଗର ଛୁଙ୍କଟା ଆମେ ଦେଇଦେବା। ସଜନା ଶାଗଟା ହେଲେ ବେଶୀ ବଢ଼ିଆ ଲାଗିଥାନ୍ତା, ପୁରା ବଢ଼ିଆ ବାସିଥାନ୍ତା। ଏଇଟା ବି ବହୁତ ହି ବଢ଼ିଆ ଲାଗିବ। ଏଇଟା ବହୁତ ହେଲ୍ଦି ମଧ୍ୟ, ସମସ୍ତଙ୍କ ପାଇଁ ତ ହେଲ୍ଦି ଏଇ ଆଇଟମ୍ଟା। ଆଉ ପ୍ଲସ୍ ପ୍ରେଗନେନ୍ସି ଟାଇମ୍ରେ ଏମିତି ଆଇଟମ୍ ଖାଇଲେ ବହୁତ ଜଲ୍ଦି ହଜମ ହେବ, ଆଉ ଆଇଟମ୍ଟି ବହୁତ ହି ବଡ଼, ମାନେ ବହୁତ ହି ମାନେ ସ୍ୱାସ୍ଥ୍ୟକର। ତ ଏଠି ମୁଁ କିଛି ନେଇକିରି ଛୁଙ୍କରେ ପକାଇଲି, ସବୁତକ ଆଣିକିରି ଏଥିରେ ମିଶାଇ ଦେଉଛି। ଏବେ ଦେଖନ୍ତୁ, ଆଉ ଟିକେ ଭଲସେ ଏପଟ ସେପଟ ମିକ୍ସ କରି ନେଇଯିବା, ହାଇ ଫ୍ଲେମ୍ରେ ରଖି, ଯେମିତିକି ଶାଗଟା ବେଶୀ ସିଝି ନଯିବ ଆଉ ଫଟାଫଟ ପାଣିଟା ମରିଯିବ। ତ ଏମିତି ହିଁ ଆଜିର କଥା। ତାପରେ ଆଜି ଦେଖିବେ ଆହୁରି ଆହୁରି ବର୍ଷାର ଚାଲିବ ଆଜି ଦିନ ସାରା, ପୁରା ମୁଡ଼୍ ଅଫ୍ ସମସ୍ତଙ୍କର। ଏବେ ମୁଁ କିଛି ଧନିଆ ପତ୍ର ଯେଉଁ ରଖିଥିଲେ ହଜବେଣ୍ଡ, ସେଥିରୁ କିଛି ଧନିଆ ପତ୍ର ମୁଁ ଏଠି ଦେଇଦେଉଛି। କଟା ଧନିଆ ପତ୍ର ଦେଇଦେବା। ତ ବାସ୍, ଆମର ଶାଗ, କୋଶଳା ଶାଗ ମୁଗ ରେଡ଼ି ହେଇଗଲା ଖାଇବା ପାଇଁକା। ଏମିତି ଗୋଟେ ଗୋଟେ ନୂଆ ନୂଆ ଆଇଟମ୍ ଯେଉଁଦିନ ଯେମିତି ମୋତେ ଖାଇବାକୁ ଇଚ୍ଛା ହେଉଛି, ସବୁବେଳେ ତ ମୋତେ ଶାଗଟା ହିଁ ବେଶୀ ଭଲ ଲାଗୁଛି। ତ ମୁଁ ସେଇ ହିସାବରେ ଗୋଟେ ଗୋଟେ ଆଇଟମ୍ କରୁଛି ଏକ୍ସପେରିମେଣ୍ଟ, ଆଉ ସମସ୍ତଙ୍କୁ ଖୁଆଉଛି, ନିଜେ ଖାଉଛି। ତ ଦେଖନ୍ତୁ ପୁରା ଲୁକ୍ଟା। ଏଇ ଆଇଟମ୍ରେ ବଡ଼ି ପଡ଼ିଲେ ଭଲ ଥାନ୍ତା, ବଟ୍ ମୋ ପାଖରେ ଦେଶୀ ବଡ଼ି ନାହିଁ। ଆଉ ଦୋକାନରୁ ଯେଉଁ ବଡ଼ି, ସେ ବଡ଼ି ବିଲକୁଲ ଭଲ ଲାଗୁନି, ଖାଲି ସେଥିରେ ଚାଉଳ ରହୁଛି, ବିରି ଭାଗ ରହୁନି। ତ ଏଠି ଇଏ ମାନେ ଇଏ ଖାଇଦେଲେ ଆଗ, ତାପରେ ସେପଟକୁ ମୋର ବାଢ଼ି ଦେଇଛି। ବଟ୍ ବର୍ଷା ଆଉ କୁହୁ ଏବେ ଖାଇବେନି। କୁହୁ ସ୍କୁଲରୁ ଆସିକିରି କିଛି ନାସ୍ତା କରିଥିଲା, ଯାହାଫଳରେ ତାକୁ ଏବେ ଭୋକ ନାହିଁ। ଆଉ ବର୍ଷା ତାର ଆଜ୍ ୟୁଜୁଆଲ୍ ପଖାଳ ଖାଇଲେ ସେ ଟିକେ ଲେଟ୍ରେ ଖାଏ, ବେଳେବେଳେ ଖାଇଦିଏ, ବେଳେବେଳେ ଆଉ ଭୋକ ନଥିଲେ ସେ ଖାଏନି। ତ ତାକୁ ଏବେ ଭୋକ ନାହିଁ, ସେମିତିରେ ସହଜେ ସେ ଆଜି ଟେନସନ୍ରେ ଅଛି। ଆଉ ତ ମୁଁ ଅଣ୍ଡା ତରକାରୀରେ ବିଲକୁଲ ହାତ ମାରିଲିନି। ମୋତେ ଅଣ୍ଡା ତରକାରୀ ଖାଇବାର ଥିଲା, ଭାବିଥିଲି ହଁ ଗୋଟେ ଖଣ୍ଡେ ଖାଇବି, ବଟ୍ ବାଢ଼ିଲା ବେଳକୁ ମୋତେ ବିଲକୁଲ ଅଣ୍ଡା ତରକାରୀ ଇଚ୍ଛା ହେଲାନି। କ'ଣ କରିବି, ଇଚ୍ଛା ହେଉନି, କ'ଣ କରିବି ଆଉ, ବାଧ୍ୟରେ ଖାଇବିନି। ଇଏ କହୁଥିଲେ ଖା ଖା ଗୋଟେ ଗୋଟେ, ମୁଁ କହିଲି ନା, ଜମା ଖାଇବିନି। ଜମା ଖାଇଲିନି। ସେ ଶାଗ ମୁଗ ଏମିତି ଲଙ୍କା ଲୁଣ ଏମିତି ଟିକେ ଚକଡ଼ି ଚକଡ଼ିକିରି ଖାଇଲି। ନହେଲେ ମୋତେ ଅଣ୍ଡା ଇଚ୍ଛା ହେଉଥିଲା, ବଟ୍ ଇଚ୍ଛା ହେଉନଥିଲା। ଏମିତି ଏମିତି ଥିଲା। ଭାବିଲି ଦେହ ପାଇଁ ଭଲ, ଖାଇବି ଗୋଟେ ଅଣ୍ଡା, ବଟ୍ ଖାଇ ହେଲାନି। ତ ମୁଁ ସେଇ ଶାଗ ମୁଗ ଲଗେଇକିରି ଭାତ ଖାଇଲି। ଭାତ ଖାଇବାକୁ ବହୁତ ଲେଟ୍ ହେଲା, ବହୁତ କଷ୍ଟ ଲାଗିଲା ମଧ୍ୟ। ଲାଗୁନି ଶାଗ ମୁଗ? ହଁ, ପୁରା ଦେଶୀ। ହୁଁ ହୁଁ ଅଣ୍ଡା।
ବଢ଼ିଆ।
ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ ଫାଇନାଲ୍ ଯେଉଁ ସ୍ପଟ୍ ସିଲେକ୍ସନ୍ର କଥା ଥିଲା, ସେଇଟା ମୁଁ ଆପଣମାନଙ୍କୁ ଜଣେଇବି। ଏଠି ସବୁ ଆମେ ବସି ସନ୍ଧ୍ୟାବେଳେ ବାପା ମା ଛୁଆ, ଆଜି ଥିଲା ଆଙ୍କ ଅପ୍ ଡେ, ବାପା ମା ଛୁଆ ସମସ୍ତେ ବସିକିରି ଏଠି ଗପସପ ହେଉଥିଲୁ। ଆଉ କ'ଣ କରିବ କ'ଣ ନାହିଁ ବର୍ଷା ଆଗକୁ, ସେଇଟା ହିଁ ଆମର ଡିସ୍କସନ୍ ଚାଲିଛି ଏବେ। ଆଜି ଦିନଟା ପୁରା ସେଇ କଥାରେ ସେଇ କଥାରେ ସରିଲା। ଆଜି ଦିନଟା ପୁରା ସେଇ କଥା ଖାଲି ଚାଲିଛି। ସେ କହୁଛି କ'ଣ କରିବ, ମୋତେ ଏଇଠି ଆପଣମାନଙ୍କର ସଜେସନ୍ ବି ଦରକାର। ମୁଁ ଭାବିଥିଲି କାଲିଠୁ ଯେ ମୁଁ ଯଦି ୟୁଟ୍ୟୁବରେ କିଛି କହିବି ତ ମୋତେ କିଛି ଜଣ ମୋର ଫଲୋଅର୍ ଜାଣିଥିବେ ଯେ କ'ଣ କଲେ ବର୍ଷା ବେଟର୍ ହେବ। ସେଥିପାଇଁକା ମୁଁ ଏଠି ଆପଣମାନେ ମଧ୍ୟ ସଜେଷ୍ଟ କରିବେ ଯେ ସିଏ କହୁଛି ଯେ ମୁଁ ଡିପ୍ଲୋମା କରିବି, ଯଦି ମୋର ସିଲେକ୍ସନ୍ରେ ନାଁ ନ ଆସିଲା, ଇଣ୍ଟିମେସନ୍ ନ ଆସିଲା କେଉଁ କଲେଜରୁ, ତ ମୁଁ ତ ଆସିବନି। ଆଜି ଫାଇନାଲ୍ ହେଇଗଲା, ସ୍ପଟ୍ ସିଲେକ୍ସନ୍ ମଧ୍ୟ ବାହାରିଗଲା। ତ ସେ କହୁଛି ଡିପ୍ଲୋମା କରିବ। ମୋର ସେମିତି ଭଲରେ ଆଇଡ଼ିଆ ନାହିଁ ଡିପ୍ଲୋମା ବିଷୟରେ। ତ ଏଠି ଆମେ ସମସ୍ତେ ଚାଲିଛି ଗପସପ, ଆଉ କ'ଣ କରିବ କ'ଣ ନାହିଁ। ସେ ତାର ବହୁତ ଟେନସନ୍, ତାର ଖାଲି ସେମିତି ଫୋନ୍ ଖେଞ୍ଚୁଛି, କେଉଁ କଲେଜ ଦେଖୁଛି, ଏଇଆ କରୁଛି, ସେଇଆ କରୁଛି। ତା ଫେସ୍ ଦେଖିପାରୁଥିବେ ଆଜି ଖାଲି କୁହୁ ଚିଡ଼ଉଛି ବୋଲି କ'ଣ ଟିକେ ଟିକେ ହସୁଛି।
ଭଏସଟା ଫ୍ୟାନ୍ ଘୁରୁଛି ଏଠି ଏକରେ।
ଆଉ ମୁଁ ସକାଳୁ ସ୍କୁଲରୁ ଆସିଛି, ତା ଡ୍ରେସ୍ ପଟା କିଛି ଆଉ ଆମେ ରଖାରଖି କରିନୁ।
ଏ ଭଏସଟା କିଛି ବି ଶୁଭିବନି ତୋ କଥା ଏଠିକି। ତ ମୁଁ କ'ଣ ପାଇଁ ରଖିବି?
ସକାଳୁ ତ ଟେନସନ୍ ଥିଲୁ ଆର କେମିତି ନାଁ ବାହାରିବ ସ୍ପଟ୍ ସିଲେକ୍ସନରେ, ସେଇଆକୁ ୱେଟ୍ କରି ବସିଥିଲୁ ଆଉ ଦିନ 2ଟା ଯାକେ।
ରଖିବିନି, ସବୁ ଭଏସ ଓଭର ଦିଆହବ।
ଆଉ ନା ବାହାରିଲାନି ସ୍ପଟ୍ ସିଲେକ୍ସନରେ। ତାପରେ କ'ଣ କରିବ କ'ଣ ନାହିଁ ଏଇ ଚିନ୍ତା।
ଦେଖାଅ, ଦେଖାଅ।
ଆଉ ଦାଦା କହୁଛନ୍ତି ଯେ ଗାଁକୁ ପଳେଇବୁ, ଗାଁରେ ଗୋଟେ କଲେଜରେ ଆଡ଼ମିସନ୍ କରିଦେବୁ।
ବୁଲଉନା।
ଆଉ ଏଇ କଥାରେ କୁହୁର କାନ୍ଦ, ନାଇଁ ଦିଦି ଯିବନି, ଦିଦି ଯିବନି, ଏମିତି କଥା କହୁଛି।
ପୁରା ସାଇ ବାବା।
ମୋ ଦିଦି ମୋର ହେୟାର ଷ୍ଟାଇଲିଂ କରିଦେଇଛି, ଦେଖନ୍ତୁ ଦେଖନ୍ତୁ, ଦେଖାଉଥିଲେ ଆପଣମାନଙ୍କୁ।
ରାମଦେବ ବାବା।
ଦିଦି ମୋର ହେୟାର ଷ୍ଟାଇଲିଂ କରିଦେଇଛି, ଏଇଟା ଆଜି କେମିତି ଲାଗୁଛି ସେଇଆକୁ ଦେଖାଉଥାଏ। କହୁଛି ଯେ ମୋ ଦିଦି କରିଦେଇଛି।
କରୁଛି। ଏ ତାର ସେଇଥିପାଇଁ ଇଏ ହେଇ ରହିଛି।
ତ ହଁ, ତ ଦାଦା କହୁଛନ୍ତି ତୁ ଯା, ଖାଲି ଗାଁରେ ଗୋଟେ କଲେଜଟେ ଅଛି ଯେଉଁଠିକି ଖାଲି ଏକ୍ଜାମ୍ ଦେଇପାରିବ, ସେ ଆଡ଼ମିସନ୍ କରିକିରି ଏଠିକି ପଳେଇ ଆସିବ, ଏଠି ଯାହା କରିବ ଆଉ ଏକ୍ଜାମ୍ଟା ଦେବା ପାଇଁ ସେଠିକି ଯିବ। ବଟ୍ ସେ ଶୁଣୁନି, ନାଇଁ ମୁଁ ଡିପ୍ଲୋମା କରିବି, ମୁଁ ଗାଁକୁ ଯିବିନି, ବିଲକୁଲ ଗାଁକୁ ଯିବିନି ବୋଲି ସେ କହୁଛି।
କୋଉଥିରେ ତ?
ମାନେ ଗାଁରେ ସେ ଯଦି ଯିବ ଆମ ସହିତ ଆଉ ଜମା ରହିବନି, ଆଉ ଯଦି ବି ରହିବ ସେ ଆମରି ସହିତ ହିଁ ରହିବ, ଆମରି ସହିତ ଆସିବ। ସେ ଗାଁକୁ ଯିବନି, ବିଲକୁଲ ରାଜି ନୁହେଁ କେବେ ବି। ଆମେ କହିଥିବୁ ଆଉ ଯା କିଛି ଦିନ ଗାଁରେ ରହିକି ଆସେ, କି ଏଇ କଲେଜ ଆଡ଼ମିସନ୍, ଗୋଟେ କଲେଜ ଅଛି ସେ ଯେଉଁଟାକି ମାନେ ଏକ୍ଜାମ୍ ଦେବ ଖାଲି, ଆଉ ସେଠି ରହିବା ଦରକାର ନାହିଁ, ଚଳିବ। ପଚାରିଲେ ଆମେ କଥାବାର୍ତ୍ତା ହେଲେ ତ ଏମିତି ବି ଦିଆ ହୁଏ। ବଟ୍ ସେ ଜମା ବି ରାଜି ନୁହେଁ। ତ ଦାଦା ଯେମିତି କହିଦେଲେ ଏଇ କଥାଟା ଯେ ଚାଲେ ଆଡ଼ମିସନ୍ କରିଦେଇ ଆସିବା ଗାଁରେ, ଏଠି ତ ହେଲାନି। 7ଟା ଖଣ୍ଡେ କଲେଜ ସେ ଫର୍ମ ପକାଇଥିଲା, ଏଠି ତ ହେଲାନି, ଚାଲେ। ବଟ୍ ରାଜି ନୁହେଁ ମହାରାଣୀ। ମୁହଁଟାକୁ ପୁରା ହାଣ୍ଡିଆ କରିଦେଲା ଗାଁକୁ ଯିବା କଥା କହିବାରେ। ମୁହଁଟାକୁ ହାଣ୍ଡିଆ କରିଦେଇକି ଯାହା ଟିକେ ହସୁଥିଲା, ପୁରା ହସ ବନ୍ଦ ହେଇଗଲା। ଆ ପରେ ଦେଖିବେ ଗାଁକୁ ଯିବା କଥାରେ ପୁରା ମୁହଁ ଫୁଲେଇ କାନ୍ଦ କାନ୍ଦ ହେଇଗଲା। ଆଉ ତ ଦାଦା କହିଲେ, ଫୋନ୍ ଲଗାଉଥିଲେ ମୋ ଜଣେ ଦିଅରଙ୍କୁ, ଦାଦା କହିଲେ ଫୋନ୍ କ'ଣ ଲଗେଇବି, ସେ ତ ଯେମିତି ମୁହଁ କରୁଛି ଆଉ ଫୋନ୍ ଲଗେଇବିନି। ମୁଁ କହିଲି ଲଗାଉନା ଲଗାଉନା, ତାର କେଉଁଠି ଗୋଟେ ଆଡ଼ମିସନ୍ କଲେ ଆମର ଟେନସନ୍ ଖତମ ହେବ। ଆଉ ଆପଣମାନେ ମୋତେ କହିବେ ଡିପ୍ଲୋମା କଲେ ତାକୁ ଠିକ୍ ହେବ କି ନାହିଁ, ସୁଇଟେବୁଲ୍। ମାନେ ମୁଁ କ'ଣ ପାଇଁ କହୁଛି ଆପଣମାନେ ବୁଝିପାରୁଥିବେ। ମାନେ ସେମିତି ପଢ଼ାପଢ଼ି ଷ୍ଟାଣ୍ଡାର୍ଡ଼ ତ ମୁଁ ଯେମିତି ଆଗକୁ ଆପଣମାନଙ୍କୁ କହେ, ସେମିତି ଷ୍ଟାଣ୍ଡାର୍ଡ଼ ତା'ର ନୁହେଁ ଏତେ ହାଇ। ତ ଏଇଟା ଗୋଟେ ସିରିୟସ୍ ଡିସ୍କସନ୍ ଆପଣମାନଙ୍କ ସହିତ ମୁଁ କରୁଛି। ତ ଯେଉଁମାନେ ପ୍ଲିଜ୍ ଦେଖୁଛନ୍ତି ଭିଡ଼ିଓ, ମୋତେ କହିବେ ସେ ଏଇ ଏବେ କ'ଣ କଲେ ହେବ ଠିକ୍, କାହିଁକିନା +3 ତ ଆସିଲାନି ଇଣ୍ଟିମେସନ୍ କେଉଁଠୁ ସିଲେକ୍ସନ୍। ତ ଡିପ୍ଲୋମା କରିବ ନା କ'ଣ ଆଉ କରିପାରିବ ଷ୍ଟାଣ୍ଡାର୍ଡ଼ ହିସାବରେ, ସେଇଟା କହିବେ। ତ ଏମିତି ଚାଲିଥିଲା ଆମର ଦାଦା ସାନ ବୋହୂ ଡିସ୍କସନ୍।
କ'ଣ ସେ କରିବ ବୋଲିକି ଅପେକ୍ଷା କରି କରିକିରି ଏତେ ଦିନ ହେଇଗଲାଣି। ଆଉ ଇଏ ତାଙ୍କର, ଆମେ ଟିକେ ଗପରେ ବ୍ୟସ୍ତ ରହିଗଲେ, କୁହୁ ତାର ଚାଲିବ ମସ୍ତ। ଆଉ କୁହୁ ମସ୍ତି ଚାଲିବ। କୁହୁର ଫେଭରେଟ୍ ହେଉଛି ବର୍ଷା। ଦିଦି ଗାଁକୁ ଯିବନି, ଦିଦି ଗାଁକୁ ଯିବନି। ମୁଁ କହିଲି, ସେ ମଜାରେ ବି ଆମେ କହିବୁ ଗାଁକୁ ଯିବା କଥା, ସେ କହିବ ନା, ମୋ ଦିଦି ଯିବନି। ସେ ମଜାରେ ବି କୁହୁ କହିବନି ଏମିତି ସେ, ନାଇଁ, ମୋ ଦିଦି ରହିବ। ତ ଏଇଠି ଯେମିତି ଦାଦା କଥା ହେଲେ, ସେ ପୁରା ଛାନିଆ ବର୍ଷା ସେପଟରେ, କାଳେ ଗାଁକୁ କହିଦେବେ କି ଯେ ଆଡ଼ମିସନ୍ କରିବା କଥା, ତ ସେ ପୁରା ଛାନିଆ ଟେନସନ୍ରେ। ବଟ୍ ଦାଦା ତାର ଆଉ କଲେନି ଫୋନ୍। ସେ ତାଙ୍କର ତାଙ୍କ ଅଫିସକୁ ଫୋନ୍ କରିଥିଲେ, କେଉଁ ଷ୍ଟାଫ୍ଙ୍କ ପାଖକୁ। ଆଉ କିନ୍ତୁ ମୁଁ କହିଲି, ଗୋଟେ ସଲ୍ୟୁସନ୍ କ'ଣ ଗୋଟେ ହେଇଯାଉ ଆଜି ଭିତରେ, ତାର କେଉଁଠି ଗୋଟେ ନାଁ ଲେଖା ହେଇଗଲେ ଭାଇ ମୋର ଟେନସନ୍ ଯିବ। ବହୁତ ମାନେ ଟେନସନ୍ ଲାଗୁଥିଲା, କ'ଣ କରିବ କ'ଣ କରିବ। ଏଇ ଚକ୍କରରେ ଆମେମାନେ ସମସ୍ତେ ଥିଲୁ। ସନ୍ଧ୍ୟା ସାରା, ଦିନ ସାରା ସନ୍ଧ୍ୟା ବିତିଗଲା ସେଇ କଥାରେ, ସେଇ କଥାରେ, ସେଇ କଥା।
ତମେ ଗାଁକୁ ଯିବ ପାଠ ପଢ଼ିବାକୁ? କ'ଣ ହେଲା? ବାପା ବୁଝିଦେଲେ ତୁ ଗାଁକୁ ଯିବୁ। ସତ? ବାପାକୁ ବୁଝିକି ଆସୁନୁ, ବୁଝିକା। ବାପା, ସେ ଗାଁକୁ ଯିବନି? ବାପା, ସେ ଗାଁକୁ ଯିବନି ପଢ଼ିବାକୁ? ହେଲେ ଯିବ। କ'ଣ ପାଇଁ ଯିବୁ ତୁ ଗାଁକୁ? ଗାଁକୁ ମାନେ କାହିଁକି ହେଲା ଯେ ଖୋସାମନ୍ଦ ଗାଁକୁ ଯିବା ପାଇଁ?
କେହି ପସନ୍ଦ କରୁନାହାନ୍ତି କିନ୍ତୁ
ବାପା କହିଲେ କ'ଣ ପାଇଁ ତାହେଲେ? ଆମର ରିପୋର୍ଟର କୁହ।
ମୁଁ କଥା ହେଇସାରେ କହିବି, ଯାଆନ୍ତୁ। ମୋ ସାଙ୍ଗ ସହିତ କଥା ହେଇସାରେ।
କୁହ।
ବର୍ଷାକୁ ପଠା ହଉଛି ଗାଁକୁ ଯିବା ପାଇଁ, ସିଆଡ଼େ ପାଠ ପଢ଼ିବ। ବର୍ଷା କହୁଛି ମୁଁ ଯିବିନି।
ସେଇଆ ମତେ ବି ଇଚ୍ଛା ନାହିଁ ମୋ ଭଉଣୀକି ଛାଡ଼ିକି ଯିବାକୁ।
ଯାଉନୁ, ତୁ ପଳଉନୁ, ମୁଁ ମନା କରୁଛି, ସେ ତୋର ଗାଁକୁ ଯାଉନି।
ନା।
ସିଏ କହିବ ମତେ ଛାଡି ଯିବାକୁ ଇଚ୍ଛା ନାହିଁ।
ସିଏ ତତେ ପଠଉଛି, ସିଏ ଯିବନି, ତତେ ପଠେଇବ।
ସିଏ କହିବ ମତେ ଛାଡ଼ିକି ଯିବାକୁ ଇଚ୍ଛା ନାହିଁ, ତ ସିଏ ପଳାଉ, କଣ ଅଛି?
କାହିଁକି?
ଭଉଣୀକି ଛାଡ଼ିକି ଯାଉଛି, ସେଇଥିପାଇଁ ସେ ଯାଉନି। ହଁ, ସେଇଥିପାଇଁ ଦାଦା ପଚାର, ସେଇଥିପାଇଁ କେମିତି ଯାଉନି ସେ?
ନା ନା, ଭଉଣୀ ଛାଡ଼ିବା ପାଇଁ ନୁହଁ।
କୁହୁ ଏଠି ବର୍ଷାକୁ ତଡ଼ି ତଡ଼ି ଗାଁକୁ ପଠଉଛି, କହୁଛି ଯା ତୋର ସେଇ କଲେଜରେ ନାଁ ଲେଖା।
ନାଇଁ ନାଇଁ। ମୋର
ପଠଉଛି, ସେ ଯାଉନି। ଏଇ ଗାଁକୁ ଯା।
ଯା।
ଯା ଗାଁକୁ।
କୁଆଡ଼େ ବି ଯାଉନି, ଏଇଠି ହିଁ ରହିବି, ସଇଲା କଥା, ଯାଅ ସବୁ ପଳାଅ।
ତମେ କଣ ପାଇଁ ଗାଁକୁ ଯିବା ପାଇଁ ତମକୁ ବାଧ୍ୟ କରାହେଲା?
କେହି କିଛି ବାଧ୍ୟ କରିନାହାନ୍ତି, ମୁଁ ଯାଉବି ନାହିଁ କୁଆଡ଼େ।
ବାପା କହିଲେ ବା ଗାଁକୁ ଯିବା ପାଇଁ ଯଦି।
ଜମା ବି ବାପା କହିନାହାନ୍ତି।
ଆକ୍ଚୁଆଲି କଥା କଣ କହିବି ଜାଣିଛ?
ଦେଖନ୍ତୁ, ସିଏ ପିନ୍ଧିଛି ତା ମାମାର, ଇଏ ପିନ୍ଧିଛି ତା ସାନ ବୋଉର। ଏମାନେ ପୁରା ସାନ ବୋଉର ଟପ୍ ଗୁଡ଼ା ସବୁ ଆହୁରି ଆଲମାରିରେ ଥୁଆ ହେଇଛି, ପାଞ୍ଚ ଛଅଟା ଟପ୍ ଥୁଆ ହେଇଛି ସବୁ। ମୁଁ ତ କହୁଥିଲି ମୁଁ ତୋତେ ସିଲେଇ କରି ଆଣିବି, ପିନ୍ଧିବୁ। ତୁ କାହିଁ ପିନ୍ଧିବୁ କହୁଥିଲୁ?
It's my style.
ବର୍ଷାର ଟେନସନ୍ ହେଇଯାଇଛି, ତାକୁ ଆମେ ସମସ୍ତେ ଗାଁକୁ ପଠାଉଛୁ। ସେ କହୁଛି ମୁଁ ଯିବିନି, ତମେ କିଏ ଯିବ ସେ କଥା ପଳେଇ ଯାଅ, ମୁଁ ଏଠି ରହିବି।
ବହୁତ ଦୁଃଖ ଲାଗୁଛି। ଏଠି ତ ଯାହା ବହୁତ ଦୁଃଖ ଲାଗୁଛି, ମତେ କାନ୍ଦିବାର ଅଛି କେତେ।